ମଝି ସମୁଦ୍ରରେ ବଡ଼ ଅପରେସନ। ଏଯାଏଁ ମିଳି ପାରିଲାନି ନିଖୋଜ ଜାହାଜ। ମଝି ସମୁଦ୍ରରେ ତନ ତନ କରି ଚାଲିଛି ଖୋଜା। ଦୁଇ କ୍ରୁ ମେମ୍ବରଙ୍କରଏତେ ଘଣ୍ଟା ପରେ ମିଳିଛି ପତ୍ତା। ବାକି କ୍ରୁ ମେମ୍ବର ଆଉ ଜାହାଜ ଗଲା କୁଆଡ଼େ? ପାରାଦୀପର ମଝି ସମୁଦ୍ରରୁ ଆସିଛି ଏକ ବଡ଼ ଆଉ ଚାଞ୍ଚଲ୍ୟକର ଖବର। ସମୁଦ୍ର ଭିତରେ ନିଖୋଜ ହୋଇଯାଇଛି ଜାହାଜ, ଆଉ ନିଖୋଜ କ୍ରୁ ମେମ୍ବରକୁ ଖୋଜିବା ପାଇଁ ଆରମ୍ଭ ହୋଇଛି ବର୍ତ୍ତମାନର ସବୁଠାରୁ ବଡ଼ ସର୍ଚ୍ଚ ଅପରେସନ। ଘଣ୍ଟା ଘଣ୍ଟା ବିତି ଯାଇଥିଲେ ବି ଏଯାଏଁ ମିଳିପାରିନି ନିଖୋଜ ଜାହାଜର କୌଣସି ବି ସନ୍ଧାନ। ସମୁଦ୍ରର ଗଭୀର ଓ ଅଶାନ୍ତ ଲହଡ଼ି ଭିତରେ ସେନା ଓ ଉଦ୍ଧାରକାରୀ ଦଳ ତନ୍ନ ତନ କରି ଖୋଜୁଛନ୍ତି। ହଁ ଆଜ୍ଞା, ପାରାଦୀପ ଉପକୂଳରୁ କିଛି ନଟିକାଲ ମାଇଲ ଦୂର ମଝି ସମୁଦ୍ର, ଚାରିଆଡ଼େ କେବଳ ପାଣି ଆଉ ପାଣି। ଏହି ନୀଳ ଜଳରାଶି ଭିତରେ ହଠାତ୍ ନିଖୋଜ ହୋଇଯାଇଥିଲା ଏକ ବଡ଼ ଜାହାଜ। ଜାହାଜ ସହ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ତୁରନ୍ତ ସତର୍କ ହୋଇ ପଡ଼ିଥିଲା ଭାରତୀୟ କୋଷ୍ଟଗାର୍ଡ ଓ ସ୍ଥାନୀୟ ଉଦ୍ଧାରକାରୀ ଦଳ। ଆରମ୍ଭ ହୋଇଥିଲା ଏକ ବଡ଼ ଧରଣର ମେଗା ସର୍ଚ୍ଚ ଅପରେସନ। ସମୁଦ୍ର ଭିତରେ ବୁଲୁଛି କୋଷ୍ଟଗାର୍ଡର ବିଶେଷ ଜାହାଜ, ଆଉ ଆକାଶ ମାର୍ଗରୁ ନଜର ରଖିଛି ହେଲିକପ୍ଟର। ସମୁଦ୍ରର ପ୍ରତ୍ୟେକଟି କୋଣକୁ ସୂକ୍ଷ୍ମ ଭାବରେ ତଲାସି ଆରମ୍ଭ କରିଛି। ଦୀର୍ଘ ଘଣ୍ଟାର କଠିନ ପରିଶ୍ରମ ଓ ସର୍ଚ୍ଚ ଅପରେସନ ପରେ ଉଦ୍ଧାରକାରୀ ଦଳକୁ ମିଳିଥିଲା ପ୍ରଥମ ସଫଳତା। ମଝି ସମୁଦ୍ର ଭିତରୁ ଦୁଇ ଜଣ କ୍ରୁ ମେମ୍ବରକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଦୀର୍ଘ ସମୟ ପାଣି ଭିତରେ ରହିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ଚିକିତ୍ସା ପାଇଁ ପଠାଯାଇଛି। ହେଲେ ଏବେ ବି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ବାକି କ୍ରୁ ମେମ୍ବର ଗଲେ କୁଆଡ଼େ ଆଉ ସମ୍ପୂର୍ଣ୍ଣ ଜାହାଜଟି କିପରି ହଠାତ୍ ଗାୟବ ହୋଇଗଲା? ଜାହାଜଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ର ମଧ୍ୟରେ ବୁଡ଼ିଗଲା ନା ପାଗ ଖରାପ ଯୋଗୁଁ ନିଜର ଦିଗ ହରାଇ ଅନ୍ୟ କୁଆଡ଼େ ଭାସିଗଲା? ଯଦି ଜାହାଜ ବୁଡ଼ି ଯାଇଛି, ତେବେ ବାକି କ୍ରୁ ମେମ୍ବରମାନେ କେଉଁଠି? ସମୁଦ୍ରର ଅଶାନ୍ତ ଲହଡ଼ି ଓ ପ୍ରତିକୂଳ ପାଗ ଏହି ଅପରେସନରେ ବଡ଼ ବାଧା ସୃଷ୍ଟି କରିଛି। ତଥାପି ପ୍ରତ୍ୟେକଟି ମୁହୂର୍ତ୍ତ ମହତ୍ୱପୂର୍ଣ୍ଣ ହୋଇଥିବାରୁ ଉଦ୍ଧାରକାରୀ ଦଳ ନିଜ ଜୀବନକୁ ବାଜି ଲଗାଇ ଖୋଜାଖୋଜି ଜାରି ରଖିଛନ୍ତି। ସମୟ ବିତିବା ସହ ଆଶଙ୍କା ଓ ଚିନ୍ତା ବୃଦ୍ଧି ପାଉଛି। ନିଖୋଜ କ୍ରୁ ମେମ୍ବରଙ୍କ ପରିବାର ଲୋକେ ଏବେ ଅପେକ୍ଷା କରିଛନ୍ତି ଗୋଟିଏ ଭଲ ଖବରକୁ। ନିଖୋଜ ଜାହାଜ ଏବଂ ସମସ୍ତ କ୍ରୁ ମେମ୍ବରଙ୍କର ସମ୍ପୂର୍ଣ୍ଣ ସନ୍ଧାନ ନ ମିଳିବା ଯାଏ ଏହି ମେଗା ସର୍ଚ୍ଚ ଅପରେସନ ଅବିରତ ଭାବରେ ଚାଲିବ। Bureau report, Odisha Bhaskar.